ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦବ୍ରହ୍ମକୁ। ଆମେ ପ୍ରତ୍ୟେକ ଅଧ୍ୟାୟରେ ଆପଣମାନଙ୍କ ପାଖରେ ପହଞ୍ଚୁ କିଛି ନୂଆ ଶବ୍ଦ, କିଛି ନୂଆ କଥା। ଠିକ୍ ସେହି କ୍ରମରେ ଆଜି ଆମେ ଆଲୋଚନା କରିବା କାମ୍ପିଲ୍ୟ ଶବ୍ଦଟି କ'ଣ, କାହିଁକିନା କାମ୍ପିଲ୍ୟ ଶବ୍ଦ ଆସିଲେ ମା ସୁଭଦ୍ରାଙ୍କ କଥା ଆସେ। ତାହା ବିଷୟରେ ଆମକୁ ଅଧିକ କିଛି ଜଣାଇବା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍ ନମସ୍କାର, ଶବ୍ଦବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର। ତେବେ ଆଜି ଆମେ ଆଲୋଚନା କରୁଛେ କାମ୍ପିଲ୍ୟ।
କାମ୍ପିଲ୍ୟ। କାମ୍ପିଲ୍ୟ ଶୁଣିଲେ ମା ସୁଭଦ୍ରାଙ୍କ କଥା ଆସେ, ତା କ'ଣ?
ଇଏ କାମ୍ପିଲ୍ୟ କଥାଟି ବେଶୀ ପ୍ରଚଳନ କରେଇଦେଲେ ଆମର ଯେଉଁ ଧାରା ବିବରଣୀ ଦିଅନ୍ତି ରଥଯାତ୍ରା ବେଳେ, ସେ ବିବରଣୀ ଦାତାମାନେ ଅନେକ ସମୟରେ ଦେବୀ ସୁଭଦ୍ରାଙ୍କୁ କାମ୍ପିଲ୍ୟ ବାସିନୀ, କାମ୍ପିଲ୍ୟ ବାସିନୀ ବୋଲି ଗୋଟିଏ ହୁରି ପକାନ୍ତି।
ଆଜ୍ଞା। ହୁଁ ହୁଁ
ପ୍ରକୃତରେ କଥାଟା ରଥଯାତ୍ରା ସମ୍ପର୍କରେ କୌଣସି ମୂଲ୍ୟ ନାହିଁ ଏ କାମ୍ପିଲ୍ୟର କଥା।
ଆଜ୍ଞା।
କିନ୍ତୁ ଦେବୀ ସୁଭଦ୍ରାଙ୍କୁ ତାଙ୍କ ସହିତ ଯୋଡ଼ିବା ପାଇଁ କାମ୍ପିଲ୍ୟ ବାସିନୀ ବୋଲିକରି କୁହାଯାଉଛି।
କୁହାଯାଏ।
ତେବେ ସେସବୁ ଏକ ଭିନ୍ନ ପ୍ରକାରର କଥା। କିନ୍ତୁ ଆଜି ଆମେ ଦର୍ଶକ ବନ୍ଧୁମାନେ ହୁଏତ ମନ ଭିତରେ ଭାବୁଥିବେ ଏ କାମ୍ପିଲ୍ୟଟା କ'ଣ, କାମ୍ପିଲ୍ୟ ସହିତ ଦେବୀ ସୁଭଦ୍ରାଙ୍କୁ କାହିଁକି ଯୋଡ଼ିଆ ଯାଉଛି?
ହୁଁ। କାହିଁକି ତୁଳନା କରାଯାଇଛି? ଆଜ୍ଞା।
କାମ୍ପିଲ୍ୟ ହେଉଛି ଉତ୍ତରପ୍ରଦେଶର ଫରୁଖାବାଦ, ବର୍ତ୍ତମାନର ଫରୁଖାବାଦ ବା ସେଇ ଅଞ୍ଚଳ।
ଆଜ୍ଞା।
ଅତୀତରେ କାମ୍ପିଲ୍ୟ ବୋଲିକି ସେ ସ୍ଥାନକୁ କୁହାଯାଉଥିଲା, କାରଣ ଯେ ସେ ବିସ୍ତୃତ ଅଞ୍ଚଳ ଦ୍ରୁପଦ ରାଜାଙ୍କର ଅଞ୍ଚଳ ଥିଲା।
ଆଜ୍ଞା।
ଦ୍ରୁପଦ ରାଜା ଯିଏକୁ ଯେଉଁଥିରୁ ଦ୍ରୌପଦୀ ଆସିଛି, ଦ୍ରୁପଦରୁ ଦ୍ରୁପଦ କନ୍ୟା ଭାବରେ ଦ୍ରୌପଦୀ ବୋଲିକରି କୁହାଯାଉଛି, ସେଇ କାମ୍ପିଲ୍ୟର ଅଧିବାସୀ ହେଉଛନ୍ତି ବା ଜନ୍ମ ନେଇଛନ୍ତି ସୁଭଦ୍ରା। ସେଇ ସମ୍ପର୍କରେ ଆମର ମହାଭାରତରେ ଯାହା କାହାଣୀ ରହିଛି ତାହା ଏହିପରି। ମୁଁ ସେ କାହାଣୀଟି ଆପଣମାନଙ୍କୁ ସଂକ୍ଷେପରେ କହିଦେଉଛି। ଆମେମାନେ ଜାଣିଛେ ପାଣ୍ଡବମାନଙ୍କ ସହିତ ଶ୍ରୀକୃଷ୍ଣଙ୍କର ସମ୍ପର୍କ ଥିଲା ଯେ କୁନ୍ତି ହେଉଛନ୍ତି ତାଙ୍କର ପିଉସୀ,
ହୁଁ।
ତେଣୁ ପାଣ୍ଡବମାନେ ହେଉଛନ୍ତି ପିଉସୀ ପୁଅ ଭାଇ। ତେଣୁ ସ୍ୱାଭାବିକ ଭାବରେ ତାଙ୍କ ଭିତରେ ଏକ ସମ୍ପର୍କ ଥିଲା। ମହାଭାରତ ଯୁଦ୍ଧର ବହୁ ପୂର୍ବରୁ ପାଣ୍ଡବମାନଙ୍କ ସହିତ ଶ୍ରୀକୃଷ୍ଣ ଏହି ପାରିବାରିକ ସମ୍ପର୍କରେ ବାନ୍ଧି ହେଇଯାଇଥିଲେ ଏବଂ ସେ ଏକ ବହୁତ କଥା ଥିଲା ଯେ ଶ୍ରୀକୃଷ୍ଣଙ୍କ ବିରୋଧରେ ଜରାସନ୍ଧ ପ୍ରମୁଖ ଯେଉଁ ଅଭିଯାନ କରିଥିଲେ, ଶ୍ରୀକୃଷ୍ଣଙ୍କୁ ମାରିଦେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଥିଲା, ସେଥିରୁ ଶ୍ରୀକୃଷ୍ଣ କୌଣସି ପ୍ରକାର ତାଙ୍କ ନିଜ ବୁଦ୍ଧି ବଳରେ ମାନେ ବଞ୍ଚି ଯାଇଥିଲେ। ଏବଂ କ୍ରମଶଃ ଆମେ ଦେଖୁଛେ ଗୋପପୁରରୁ ତାଙ୍କର ରାଜଧାନୀକୁ ବା ନିଜର ସ୍ଥାନ ନେଇଗଲେ ଦ୍ୱାରକା ପର୍ଯ୍ୟନ୍ତ। ଦ୍ୱାରକାରେ ନୂଆ ସହର ନିର୍ମାଣ କରି ବା ଗଡ଼ ନିର୍ମାଣ କରି ସେ ସେଠି ରହିଲେ।
ହୁଁ।
ଦ୍ୱାରକାରେ ବାସ କରିବାର କିଛି ବର୍ଷ ପରେ ଏ ପାଖରେ ପାଣ୍ଡବମାନଙ୍କ ଭିତରେ ଦ୍ରୌପଦୀକୁ ବିବାହ କରିଛନ୍ତି। ସେ ଦ୍ରୌପଦୀ ବିବାହ ପରେ ପରେ ଏମିତି ପାରିବାରିକ ଗୋଟିଏ ଅଶୁଭ ଘଟଣାରୁ ଅର୍ଜୁନକୁ ବନବାସ ନେବାକୁ ପଡ଼ିଲା।
ଆଜ୍ଞା।
ସେ ବନବାସ ବେଳେ 12 ବର୍ଷ ବନବାସ କରିସାରିବା ପରେ ଅର୍ଜୁନ ବୁଲି ବୁଲି ଯାଇକରି ପହଞ୍ଚିଲେ ଦ୍ୱାରକା ନିକଟବର୍ତ୍ତୀ ଗୋଟେ ରୈବତ ପର୍ବତ ବୋଲିକିରି ସେଇ ସ୍ଥାନରେ। ରୈବତ ହେଉଛି ବର୍ତ୍ତମାନ ଆମର ଗୁଜୁରାଟର ଜୁନାଗଡ଼ ବୋଲିକିରି ଯେଉଁ ଅଞ୍ଚଳଟି ଆମେ ଶୁଣିଛେ, ସେଇ ଅଞ୍ଚଳର ପାଖାପାଖି।
ହୁଁ।
ତେଣୁ ଜୁନାଗଡ଼ ଏବଂ ଦ୍ୱାରକା ବା ଗୁଜୁରାଟ ଓ ଦ୍ୱାରକା ଇଏ ଖୁବ୍ ପାଖାପାଖି ଅଞ୍ଚଳ। ଯାଇକି ଅର୍ଜୁନ ପହଞ୍ଚିଛନ୍ତି ରୈବତ ପର୍ବତରେ ଏବଂ ସେ ଠିକ୍ ସେହି ବେଳକୁ ଯଦୁବଂଶୀମାନେ ସେ ପର୍ବତରେ ଉତ୍ସବ କରିବା ପାଇଁ ଆସିଛନ୍ତି।
ଆଜ୍ଞା।
ସେହି ସମୟରେ ଅର୍ଜୁନଙ୍କର ଆଖି ପଡ଼ିଗଲା ସୁଭଦ୍ରାଙ୍କ ଉପରେ
ହୁଁ।
ଏବଂ ସେଥିରେ ଟିକେ ଆକୃଷ୍ଟ ହେଲେ। ଏକଥା ଜାଣିପାରିଲେ ଶ୍ରୀକୃଷ୍ଣ ଏବଂ ଟିକେ ପାର୍ଥକୁ ମାନେ ଅର୍ଜୁନକୁ ଟିକେ ଇଙ୍ଗିତ ଦେଲେ ଯେ କ୍ଷତ୍ରିୟମାନେ ହରଣ କରି ଜାଣନ୍ତି। ଏ ସାମାନ୍ୟତମ ଇଙ୍ଗିତରୁ ଅର୍ଜୁନ ବୁଝିଗଲେ ଏବଂ ରୈବତ ପର୍ବତରେ ଯାତ୍ରା ଶେଷ କରିକିରି ଯେତେବେଳେ ସୁଭଦ୍ରା ଫେରି ଯାଉଛନ୍ତି ଦ୍ୱାରକା, ବାଟରୁ ତାଙ୍କୁ ହରଣ କରି ନେଇଗଲେ।
ଆଜ୍ଞା।
ତାପରେ ଘଟଣା ଘଟିଲା ଅଲଗା ପ୍ରକାର। ଇଏ ହେଉଛି ଆମ ସଂସ୍କୃତ ମହାଭାରତରେ ଏହିପରି କଥାଟି କୁହାଯାଇଛି। କିନ୍ତୁ ଏ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଓଡ଼ିଆ ମହାଭାରତ ଗୋଟିଏ ଖୁବ୍ ସୁନ୍ଦର ଏବଂ ଉତ୍କୃଷ୍ଟ ମହାଭାରତ, ଯାହା ରଚନା କରିଛନ୍ତି ସାରଳା ଦାସ। ସାରଳା ଦାସ ସେଇ ସମୟର, ତାଙ୍କ ସମୟର, ହୁଏତ ସେଇଟା ଚତୁର୍ଦ୍ଦଶ ଶତାବ୍ଦୀ କିମ୍ବା ଆହୁରି ଟିକେ ପୂର୍ବର ହେଇପାରେ, କିନ୍ତୁ ଆମେ ତାଙ୍କୁ ପଞ୍ଚଦଶ ଶତାବ୍ଦୀ ବୋଲିକିରି କହୁଛୁ ଯେ କପିଳେନ୍ଦ୍ର ଦେବ ରାଜା ଥିଲାବେଳେ ଇଏ କବି ତାଙ୍କର କାବ୍ୟ ମହାଭାରତ ସମେତ ଅନ୍ୟାନ୍ୟ ଲେଖିଛନ୍ତି।
ପଞ୍ଚଦଶ ଶତାବ୍ଦୀ, ହଁ।
କିନ୍ତୁ ସାରଳା ଦାସ ଏକମାତ୍ର ଭାରତୀୟ କବି ଯିଏକି ଜଣେ ମହାଭାରତ ଭଳି ଏକ ବିରାଟ କାବ୍ୟ ଗ୍ରନ୍ଥ ଲେଖିଛନ୍ତି। ଭାରତବର୍ଷର ଅନ୍ୟ କୌଣସି ଭାଷାରେ ଜଣେ ଲୋକ ମହାଭାରତ ଲେଖିନାହାନ୍ତି। ତେଣୁ ସେଇ ସାରଳା ଦାସ ଲେଖିଛନ୍ତି ଗୋଟିଏ ଜାଗାରେ ଅତ୍ୟନ୍ତ ସୁନ୍ଦର ଭାବରେ, ଅତ୍ୟନ୍ତ କଳାତ୍ମକ ଭାବରେ ସେ ଲେଖିଛନ୍ତି। ସେଇ ରୈବତ ପର୍ବତରେ ଆସିକିରି ଯେତେବେଳେ ଅର୍ଜୁନ ପହଞ୍ଚୁଛନ୍ତି, ତାଙ୍କୁ ନେଇ ଘରକୁ ନେଇଯାଉଛନ୍ତି, ଶ୍ରୀକୃଷ୍ଣ ନେଇଯାଉଛନ୍ତି।
ଆଜ୍ଞା।
ଏବଂ ପାଣ୍ଡବଙ୍କୁ ନିଜର ଆତ୍ମୀୟ ସଖା ବୋଲିକିରି ଯେହେତୁ ମନେ କରୁଛନ୍ତି, ତାଙ୍କ ପରିବାରରେ ପାଣ୍ଡବମାନେ ବା ଅର୍ଜୁନ ଭାରି ପ୍ରିୟ ହେଉଠି, ସମସ୍ତଙ୍କର ପ୍ରିୟ। ତେଣୁ ଯାଇକି ଅର୍ଜୁନ ପହଞ୍ଚିଗଲା ପରେ ଶ୍ରୀକୃଷ୍ଣଙ୍କର ପରିବାରରେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଉତ୍ସବ ଖେଳିଗଲା ଏବଂ ସେମାନେ ଜାଣିଛନ୍ତି ଯେ ଅଯଥାରେ ଗୋଟେ କ'ଣ ଏମିତି ଗୋଟେ କ'ଣ କିଛି ଗୋଟେ ଅପ୍ରୀତିକର କଥା ଘଟିଛି, ଯାହାଫଳରେ ଅର୍ଜୁନ ବନବାସ ନେଇଛନ୍ତି।
ଆଜ୍ଞା।
ତେଣୁ ଶ୍ରୀକୃଷ୍ଣଙ୍କର ପତ୍ନୀମାନେ ତାଙ୍କର ବେଶ ଭଲ ବୁଝାବୁଝି କରିଛନ୍ତି, ଆତିଥ୍ୟ ଯାହାକୁ କହନ୍ତି ଆତିଥ୍ୟ ଦେଇଛନ୍ତି। ଠିକ୍ ଏଇ ଆତିଥ୍ୟ ବେଳେ ଯେତେବେଳେ ମାନେ ଭାଉଜମାନଙ୍କର ଗହଣରେ ସୁଭଦ୍ରା ଅଛନ୍ତି, ସୁଭଦ୍ରା ଅର୍ଜୁନକୁ ଦେଖିଦେଲେ। ଏଇଟା ସମ୍ଭବତଃ ପ୍ରଥମ ଦେଖା। ଏଇ ପ୍ରଥମ ଦେଖାରେ ସୁଭଦ୍ରା ଅର୍ଜୁନ ପ୍ରତି ଖୁବ୍ ଆକୃଷ୍ଟ ହେଇଗଲେ ଏବଂ ତାଙ୍କ ମନ ଭିତରେ ଏମିତି ଦୁଃଖ ଆସିଲା ଯେ ସେ ତାଙ୍କ ଭାଉଜ ସତ୍ୟଭାମା ଆଗରେ କହିଲେ। ସତ୍ୟଭାମା ନିରୁପାୟ, କ'ଣ କହିବେ? କହିଲେ ଏଠିକି ତୁ ତୋ ବୁଦ୍ଧିରେ ଯାହା କର।
ଆଜ୍ଞା।
ଏବଂ ସୁଭଦ୍ରା ଯାଇକି ପ୍ରେମ ନିବେଦନ କଲେ ଅର୍ଜୁନ ପାଖରେ, କିନ୍ତୁ ଅର୍ଜୁନ ତିଳେ ମାତ୍ର ସେଥିରେ ମାନେ ପ୍ରଶ୍ରୟ ଦେଲେ ନାହିଁ ବା ତାଙ୍କ ପ୍ରେମକୁ ଗ୍ରହଣ କରିଲେ ନାହିଁ। ଏମିତି କିଛି ଦିନ ଚାଲିଗଲା, ଅର୍ଜୁନ ଶୁଣିଲେ ନାହିଁ ଜମା ସୁଭଦ୍ରାଙ୍କର କାକୁତି ମିନତି, ତାଙ୍କର ପ୍ରେମ ନିବେଦନକୁ ସେ ପ୍ରତ୍ୟାଖ୍ୟାନ କରିଲେ। ଶେଷରେ ଆସିକିରି କହିଲେ ପୁଣି ସତ୍ୟଭାମାଙ୍କୁ। ସତ୍ୟଭାମା ନିରୁପାୟ ହେଇକିରି ଗଲେ। ଜଣେ ଥିଲା ଯିଏକି ଗୁଣି ବିଦ୍ୟା ଜାଣିଛି, ଦ୍ୱାରାବତୀ ବୋଲିକିରି ତା ନାଁ ଦେଇଛନ୍ତି। ଦ୍ୱାରାବତୀ ପାଖକୁ ଗଲେ, ସେଠି କିଛି ମନ୍ତ୍ର ଆଣିଲେ, ଜଡ଼ିବୁଟି ଆଣିଲେ। ଯେ ଜଡ଼ିବୁଟି ମନ୍ତ୍ରର ପ୍ରୟୋଗ ଫଳରେ ସୁଭଦ୍ରା ଅର୍ଜୁନଙ୍କ ହୃଦୟକୁ ଜୟ କରିଦେଲେ।
ସାର୍, ଆପଣ ଗୋଟେ ସୁନ୍ଦର କାହାଣୀ କହୁଥିଲେ ମା ସୁଭଦ୍ରା ଏବଂ ଅର୍ଜୁନଙ୍କ ବିଷୟରେ।
ସୁଭଦ୍ରା ଯେହେତୁ କାମ୍ପିଲ୍ୟରେ ଜନ୍ମ ନେଇଛନ୍ତି, ତେଣୁ ତାଙ୍କୁ କାମ୍ପିଲ୍ୟ ବାସିନୀ ବୋଲିକରି କୁହାଯାଉଛି। ତେବେ ଆମେ ମୂଳ ପ୍ରସଙ୍ଗକୁ ଫେରିଲେ, ସୁଭଦ୍ରା ଏବଂ ଅର୍ଜୁନଙ୍କ ଭିତରେ ପ୍ରେମ ସ୍ଥାପିତ ହୋଇଗଲା।
ଆଜ୍ଞା।
ଏକଥା ଜାଣିଲେ ରେବତୀ ଜାଣିଲେ, କାରଣ ତାଙ୍କ ଦେହରେ ସେମିତି ପ୍ରେମର ସଂକେତ ସେ ଦେଖିଲେ। ଏକଥା ଯାଇକି କହିଲେ ବଳରାମଙ୍କୁ। ବଳରାମ ରାଗି ପାଚିଗଲେ, ଅତ୍ୟନ୍ତ ଭାବରେ ରାଗି ଯାଇକିରି କହିଲେ, ମୁଁ ଅର୍ଜୁନକୁ ହତ୍ୟା କରିଦେବି, ଅର୍ଜୁନର ଶିରଚ୍ଛେଦନ କରିବି।
ଆଜ୍ଞା।
କିନ୍ତୁ ତା ପୂର୍ବରୁ କ'ଣ କଲେ ବଳରାମ? ନା, ବଳରାମ ଚାହୁଁଥିଲେ ସୁଭଦ୍ରାଙ୍କୁ ବିବାହ ଦେବେ ଦୁର୍ଯ୍ୟୋଧନକୁ। ତେଣୁ ଦୁର୍ଯ୍ୟୋଧନ ଘରକୁ ଅର୍ଥାତ୍ ହସ୍ତିନାକୁ ଦୂତ ପଠେଇଦେଲେ ଏବଂ କହିଲେ, ଦୁର୍ଯ୍ୟୋଧନ ଶୀଘ୍ର ବରବେଶରେ ଆସ। ଏକଥା କରିଦେଲେ, ବ୍ୟବସ୍ଥା କରିଦେଲେ ବଳରାମ। ଏକଥା ଯେତେବେଳେ ଶୁଣୁଛନ୍ତି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ତ ଚତୁର ଧୂର୍ତ୍ତ, ସେ କ'ଣ କରିବେ? ତେଣୁ ଅର୍ଜୁନକୁ କହିଲେ, ତୁ କ୍ଷତ୍ରିୟ, ଏମିତି ଭୀରୁ ଭାବରେ ତୁ ଏ କଥାଟିକୁ ଗ୍ରହଣ କରନା। ତାର ମାନେ ତାକୁ ସୁଯୋଗ ଦେଲେ, ବତେଇ ଦେଲେ ଏବଂ ରଥ ଓ ଅସ୍ତ୍ରଶସ୍ତ୍ର ଦେଲେ, ତୁ ସୁଭଦ୍ରାଙ୍କୁ ହରଣ କରି ନେଇଯା। ସୁଭଦ୍ରାଙ୍କୁ ହରଣ କରି ନେଇଗଲେ ଅର୍ଜୁନ।
ଏକଥା ଯେତେବେଳେ ବଳରାମ ଜାଣିଲେ, ସେ ତାଙ୍କ ଯାଦବ ସେନାକୁ ପ୍ରସ୍ତୁତ କରିକିରି ଅର୍ଜୁନକୁ ଅନୁଧାବନ କଲେ, ତାର ପଛରେ ଗୋଡ଼େଇଲେ ଏବଂ ଯୁଦ୍ଧ ସମୟ ଆସିଗଲା, ଉଭୟଙ୍କ ଭିତରେ ଯୁଦ୍ଧ ହେବ। ଠିକ୍ ଏଇ ସମୟକୁ କ'ଣ ହେଇଛି ନା, ସେ ପାଖରେ ଦୁର୍ଯ୍ୟୋଧନ ବରବେଶରେ ଆସୁଛନ୍ତି, ଆସିକି ପହଞ୍ଚୁଛନ୍ତି ପାଖାପାଖି ଦ୍ୱାରକା ପାଖାପାଖି ହେଇଛନ୍ତି। ସାଙ୍ଗରେ ଅଛନ୍ତି ପାଣ୍ଡବମାନଙ୍କର ଅନ୍ୟମାନେ, ଅର୍ଥାତ୍ ଯୁଧିଷ୍ଠିର, ଭୀମ ପ୍ରଭୃତି, ଏବଂ ଅଛନ୍ତି ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଶଲ୍ୟ, ଏ ସମସ୍ତେ ଅଛନ୍ତି। ବରବେଶରେ ଆସୁଛନ୍ତି ଦୁର୍ଯ୍ୟୋଧନ। କିନ୍ତୁ ଏକଥାକୁ ସ୍ୱୀକାର କରୁନଥିଲେ ଭୀଷ୍ମ ଯେ ପ୍ରକୃତରେ ବଳରାମ ତତେ ସମ୍ବାଦ ପଠେଇଛନ୍ତି, ତୁ ବରବେଶରେ ଯିବୁ, ସୁଭଦ୍ରାଙ୍କୁ ବିବାହ କରିବୁ। ଏକଥାକୁ ଗ୍ରହଣ କରିପାରୁନଥିଲେ ଭୀଷ୍ମ। ତେଣୁ ବାର ବାର ସେ ମନା କରୁଥିଲେ। କିନ୍ତୁ ଦୁର୍ଯ୍ୟୋଧନ ଅବୁଝା, ବୁଝେ ନାହିଁ। ସେମାନେ ସମସ୍ତେ ବରବେଶରେ ଆସିକି ପହଞ୍ଚି ଯାଇଛନ୍ତି। ପାତ୍ର, ମନ୍ତ୍ରୀ, ସେନା, ସାମନ୍ତ ସମସ୍ତେ ଅଛନ୍ତି। ଏ ପାଖରେ ବଳରାମ ଯାଉଛନ୍ତି, ଅର୍ଜୁନ ସହିତ ଯୁଦ୍ଧ କରିବେ। ଏକଥା ଦେଖିଦେଲେ ଭୀମ। ଭୀମ କି ଆଉ ସହିପାରନ୍ତି? ତେଣୁ ଭୀମ ତାଙ୍କର କାଳେ ବର ଗଦା ବୁଲେଇ ବୁଲେଇକିରି ପାଣ୍ଡବ ମାନଙ୍କ ତରଫରୁ ବା ଅର୍ଜୁନଙ୍କ ତରଫରୁ ସିଏ ଯାଦବ ସେନାକୁ ଆକ୍ରମଣ କରିଲେ। ଘମାଘୋଟ ଯୁଦ୍ଧ ଲାଗିଲା। ଏବଂ ବହୁ ଯୁଦ୍ଧ ପରେ ବଳରାମ ଯେତେବେଳେ ଜାଣିଲେ ସେ ନିସ୍ତେଜ, ଆଉ ପାଣ୍ଡବମାନଙ୍କୁ ବିଶେଷ କରି ଭୀମକୁ ଆଉ ଅର୍ଜୁନକୁ ପାରୁନାହାନ୍ତି, ତେଣୁ ସେ ଶାନ୍ତ ପଡ଼ିଗଲେ। ଏହି ସମୟରେ ଯୁଧିଷ୍ଠିର ଏବଂ ଭୀଷ୍ମ ଏବଂ ଅନ୍ୟାନ୍ୟ କେହି, ବିଶେଷ କରିକି ଶ୍ରୀକୃଷ୍ଣ ବଳରାମକୁ ବହୁ ବୁଝେଇଲେ, ତାଙ୍କୁ ସ୍ତୁତି କଲେ ଏବଂ ସେ ସ୍ତୁତିରେ ବୁଝାବୁଝି କରିବା ପରେ ବଳରାମ ରାଜି ହେଲେ ଏବଂ ସେମାନଙ୍କର ବିବାହ ଘଟିଲା। ତେବେ ବିବାହ ହେଲା ପରେ ସୁଭଦ୍ରା କେଉଁଠି ରହିଲେ? ଇଏ ଗୋଟିଏ ବଡ଼ ପ୍ରଶ୍ନ ଆସେ ମହାଭାରତରେ। ସେ ନିଶ୍ଚିତ ଆସିବେ, ହସ୍ତିନାକୁ ଆସିବେ, ହସ୍ତିନାରେ ମଧ୍ୟ ରହିଲେ। କିନ୍ତୁ ଯେତେବେଳେ ଦ୍ୱିତୀୟ ବନବାସ ଘଟିଲା, ପାଣ୍ଡବମାନେ ବନବାସ କଲେ, ପଶା ଖେଳରେ ହାରିକରି ଦ୍ରୌପଦୀଙ୍କ ସହିତ ବନବାସ କରିଲେ, ସେ ସମୟରେ ସୁଭଦ୍ରା ଚାଲିଗଲେ, ଦ୍ୱାରକା ଚାଲିଗଲେ ଏବଂ ଏମାନେ ଦ୍ରୌପଦୀ ସମେତ ପାଞ୍ଚ ଭାଇ ବନବାସ କରିଲେ। ତେବେ ଏଇ ଯେଉଁ ଘଟଣା, ଏଇ ଘଟଣା ପରେ ଆମେ ଦେଖୁଛୁ ମହାଭାରତ ଯୁଦ୍ଧ ଲାଗିଗଲେ, ଅଭିମନ୍ୟୁ ବଧ ହେଲା। ଅଭିମନ୍ୟୁ ସୁଭଦ୍ରାଙ୍କର ପୁଅ, ଅଭିମନ୍ୟୁ ବଧ ହେଲା। ତେବେ ଯେତେବେଳେ ସୁଭଦ୍ରାଙ୍କୁ ଏ ତିନୋଟି ମୂର୍ତ୍ତିଙ୍କ ଭିତରେ ପରିକଳ୍ପନା କରାଯାଉଛି ବା ଚତୁର୍ଦ୍ଧା ମୂର୍ତ୍ତି ଭିତରେ ପରିକଳ୍ପନା କରାଯାଉଛି, ସେତିକି ବେଳେ ସୁଭଦ୍ରାଙ୍କର ରଥରେ ଉପସ୍ଥିତି ବା ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଉପସ୍ଥିତି କେଉଁ ଦୃଷ୍ଟିରୁ ହେଇଛି, କାହିଁକି କରାଯାଇଛି, ଏ ଗୋଟିଏ ବଡ଼ ବିବଦମାନ କଥା।
ପ୍ରଶ୍ନ।
ରଥଯାତ୍ରା ବେଳେ ଆମେ ଶୁଣିଛେ, ଆମେ ଭବିଷ୍ୟତରେ ପୁଣି ଆଲୋଚନା କରିବା ଯେ ରଥରେ ନେଇଗଲେ ଭଉଣୀ ଓ ଭାଇକୁ ଜଗନ୍ନାଥ, ନିଜର ପତ୍ନୀକୁ ଛାଡ଼ି ଦେଇଗଲେ, ଯେଉଁଥିପାଇଁ ସେମାନଙ୍କ ଭିତରେ ବିବାଦ ଲାଗିଥିଲା। ଆମେ ଆଲୋଚନା କରିବା। ତେଣୁ ଏଇ ଯେଉଁ ବିବାଦ ଲାଗିଲା, ତାର ମୂଳ କାରଣ ହେଉଛି ରତ୍ନ ସିଂହାସନରେ ଭାଇ ଓ ଭଉଣୀ ସମେତ ତିନୋଟି ମୂର୍ତ୍ତି ରହିଛନ୍ତି ଏବଂ ତାଙ୍କର ଶକ୍ତିର ସ୍ୱରୂପ ରହିଛନ୍ତି ସୁଦର୍ଶନ।
ସୁଦର୍ଶନ।
ଏ ଚତୁର୍ଦ୍ଧା ମୂର୍ତ୍ତି ରହୁଛନ୍ତି। ଏ ଚତୁର୍ଦ୍ଧା ମୂର୍ତ୍ତିକୁ ନେଇକରି ଆମର ପୌରାଣିକ ଶାସ୍ତ୍ରକାରମାନେ, ଭକ୍ତମାନେ ଏବଂ ବିଦ୍ୱାନ ପଣ୍ଡିତମାନେ ଗୋଟେ ଭିନ୍ନ ଦୃଷ୍ଟିରେ ତାକୁ ବିଚାର କରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି, ଏ ଚତୁର୍ଦ୍ଧା ମୂର୍ତ୍ତି ପରିକଳ୍ପନା ଭିତରେ ମୁଖ୍ୟତଃ କୁହାଯାଉଛି ଶକ୍ତି ଓ ଶକ୍ତିର ଯେଉଁ ପାର୍ଶ୍ୱ, ଯାହାକୁ କୁହନ୍ତି ଶକ୍ତିର ନିଜସ୍ୱ ଅଂଶ କ'ଣ। ଆମେ ଗୋଟିଏ କଥା ଉଦାହରଣ ନେବା। ଆମେ ଗୋଟିଏ ନିଆଁ ମୁଣ୍ଡା ନେଲୁ, ନିଆଁ ମୁଣ୍ଡି ଗୋଟେ ଜାଗାରେ ରଖିଲୁ ବା ପକେଇଦେଲୁ, ତାର ତେଜ ଅଛି, ସେ ତେଜ ଚାରିଆଡ଼କୁ ବିଚ୍ଛୁରିତ ହେଲା। ଯେମିତିକି ପାଣିରେ ଟେକାଟିଏ ପକେଇଦେଲେ ଚାରିଆଡ଼କୁ ଲହରୀ ବିଚ୍ଛୁରିତ ହେଇଯାଏ। ତାର ଅର୍ଥଟି କ'ଣ ନା ସେଠି ଗୋଟେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଲା। ଟେକା ବା ଗୋଟିଏ ବସ୍ତୁ ଓ ପାଣି ପାଣିରେ ବସ୍ତୁଟି ପଡ଼ିବା ଫଳରେ ଗୋଟିଏ ସଂଘର୍ଷ ହେଲା। ସେ ସଂଘର୍ଷ ଫଳରେ ଚତୁର୍ଦିଗକୁ, ଚାରିଆଡ଼କୁ ତାର ଶକ୍ତି ବିଚ୍ଛୁରିତ ହେଇଗଲା। ଏ ହେଉଛି ଶକ୍ତିର ଗୋଟିଏ ବିଚ୍ଛୁରିତ ମହିମା ବା ବିଚ୍ଛୁରିତ ବିଷୟ। ଶକ୍ତି ଗୋଟିଏ ଜାଗାରେ ଆବଦ୍ଧ ହୁଏ ନାହିଁ। ତାହା ଆଘାତ ପାଇଲେ ବା ସେଥିରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଲେ ସେଥିରୁ ଅନ୍ୟତମ ଶକ୍ତି ଚାରିଆଡ଼କୁ ବିଚ୍ଛୁରିତ ହେଇଯାଏ।
ଆମେ ସମସ୍ତେ ଜାଣିଛେ ରତ୍ନ ସିଂହାସନରେ ମା ସୁଭଦ୍ରା ବିରାଜମାନ କରିଛନ୍ତି, କିନ୍ତୁ ଜଗନ୍ନାଥ ଉପାସନାରେ ତାର ତତ୍ତ୍ୱ କ'ଣ ରହିଛି ସାର୍?
ସେଇ ହେଉଛି ଆମର ଆଜିର ଆଲୋଚନାର ବିଷୟ। ପ୍ରକୃତରେ କାମ୍ପିଲ୍ୟବାସିନୀ ଭାବରେ ସୁଭଦ୍ରାଙ୍କୁ ଗ୍ରହଣ କରାଯାଉଛି, ସେ ପୁରାଣର କଥା। କିନ୍ତୁ ସେ ପୁରାଣର କଥାକୁ, ପୁରାଣର ତତ୍ତ୍ୱକୁ, ଗୋଟିଏ ମାନେ କାହାଣୀକୁ ଅଲଗା ଭାବରେ ରଖି ଜଗନ୍ନାଥ ତତ୍ତ୍ୱ ଭିତରେ ସୁଭଦ୍ରାଙ୍କୁ ପ୍ରତିଷ୍ଠା କରାଯାଇଛି, ତାର ଗୋଟିଏ ଭିନ୍ନ ବିଚାର ଅଛି। ଏ ତ୍ରିମୂର୍ତ୍ତି ଭିତରେ ଆମର ଶାସ୍ତ୍ରକାରମାନେ କହିଛନ୍ତି, ଏ ତ୍ରିମୂର୍ତ୍ତି ଭିତରେ ଅର୍ଥାତ୍ ବଳଭଦ୍ର, ଜଗନ୍ନାଥ ଓ ସୁଭଦ୍ରା, ଏ ତିନୋଟି ହେଉଛନ୍ତି ସୃଷ୍ଟିର ଗୋଟିଏ ମୂଳ ତତ୍ତ୍ୱ, ଓଙ୍କାର ତତ୍ତ୍ୱ। ଆମେ ଅତୀତରେ ଓଙ୍କାର ବିଷୟରେ ଆଲୋଚନା କରିଥିଲେ। ସେ ଓଙ୍କାର କଥାଟି କ'ଣ? ଓମ୍ ଧ୍ୱନି ଯେଉଁ କହୁଛୁ ସେଠି କ'ଣ ନା ସେ ତିନୋଟି ଧ୍ୱନିର ସମାହାର, ଅ, ଉ, ମ। ଏ ତିନୋଟି ଧ୍ୱନି ମିଶିକରି ଧ୍ୱନି ତତ୍ତ୍ୱ ଦୃଷ୍ଟିରୁ ଓମ୍ ଉଚ୍ଚାରଣ ହେଉଛି। ବା ଆମେ ଓମ୍ ଉଚ୍ଚାରଣ କରିଲା ବେଳେ ଅ, ଉ, ମ ଏ ତିନୋଟି ଧ୍ୱନିର ସମ୍ମିଶ୍ରଣରେ ଏ ଓମ୍ଟି ରୂପ ପାଉଛି। ତେଣୁ ସୃଷ୍ଟି ତତ୍ତ୍ୱର ଆରମ୍ଭରେ ପ୍ରଣବ ବୋଲିକି ଯାହା କୁହାଯାଉଛି, ଓଙ୍କାର ଧ୍ୱନି ବା ପ୍ରଣବ ଧ୍ୱନି, ଏ ପ୍ରଣବ ଧ୍ୱନି ଭିତରେ ସୁଭଦ୍ରା ହେଉଛନ୍ତି ଉ, ଅ, ଉ, ମ, ଓମ୍। ଏ ଅ ହେଉଛନ୍ତି ବଳରାମ, ଉ ହେଉଛନ୍ତି ସୁଭଦ୍ରା, ମ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଉକାର ମାତ୍ର ଭାବରେ ଦେବୀ ସୁଭଦ୍ରାଙ୍କୁ ଗ୍ରହଣ କରାଯାଉଛି ଏବଂ ତାଙ୍କର ଯେତେବେଳେ ରୂପ ପରିକଳ୍ପନା କରାଯାଇଛି, ସେ କେମିତି ନା ଶାସ୍ତ୍ରରେ କୁହାଯାଇଛି ସିଏ ହେଉଛନ୍ତି ରକ୍ତବର୍ଣ୍ଣା, କୁଙ୍କୁମ ବର୍ଣ୍ଣା ବୋଲିକରି। କିନ୍ତୁ ଆମ ରତ୍ନ ସିଂହାସନରେ ଦେଖିଲେ ବା ଆମ ସାହିତ୍ୟରେ, କବିତାରେ ଦେଖିଲେ ତାଙ୍କୁ ହଳଦୀ ବର୍ଣ୍ଣା ବୋଲିକିରି କୁହାଯାଉଛି।
କୁହାଯାଏ।
ହଳଦୀ ଗୋରି, ହଳଦୀ ଗୋରି ବୋଲିକିରି ଆମର ଲୋକମାନେ ତାକୁ ମଧ୍ୟ କୁହନ୍ତି, ସେ ହଳଦୀ ବର୍ଣ୍ଣା। ଏବଂ ଆମେ ଯେତେବେଳେ କହୁଛୁ ନବକଳେବର କଥା ଆସୁଛି, ନବକଳେବରରେ ଯେଉଁ ଦାରୁ, ଅର୍ଥାତ୍ ଯେଉଁ ବୃକ୍ଷଟି ଦାରୁ ହେବେ, ଯେଉଁ ଗଛଟି ଦାରୁ ହେବେ, ଦାରୁ ମାନେ ଏଇଠି ଦେବ ବିଗ୍ରହ। ତେଣୁ ସୁଭଦ୍ରାଙ୍କର ବିଗ୍ରହ ବା ଶରୀର ଯେଉଁ ଦାରୁରେ ପ୍ରସ୍ତୁତ ହେବ, ସେ ଦାରୁ ଚିହ୍ନଟ କରିଲା ବେଳକୁ ମଧ୍ୟ ତାର ଗୋଟିଏ ସଂକେତ ରହିଛି। କ'ଣ ହେଇଥିବ ନା ସେ ଯେଉଁ ନିମ୍ବ ଗଛ, ସେ ନିମ୍ବ ଗଛ ହଳଦୀ ବର୍ଣ୍ଣ ହେଇଥିବ, ହଳଦିଆ ଦେଖାଯାଉଥିବ ଏବଂ ତା ଗଣ୍ଡିରୁ ଉର୍ଦ୍ଧ୍ୱକୁ ମାତ୍ର 5ଟି ଶାଖା ଥିବ। ଅନ୍ୟାନ୍ୟ ଯାହା ସବୁ ଅଛି ସେଥିରେ କୌଣସି କ୍ଷତ ଚିହ୍ନ ନଥିବ, ସେଠି ବେଶୀ ପଶୁ ମାନେ ପକ୍ଷୀଙ୍କର ବାସ ନଥିବ, ଇତ୍ୟାଦି ଇତ୍ୟାଦି ନାନା ପ୍ରକାର ଲକ୍ଷଣ ତାର ରହିଛି। କିନ୍ତୁ ପ୍ରଥମ ଲକ୍ଷଣ ହେଲା ସେ ଦାରୁ ହେଇଥିବ ହଳଦୀ ବର୍ଣ୍ଣ। କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କୁ ଏହିପରି ଭାବରେ ଆମେ ଜଗନ୍ନାଥ ତତ୍ତ୍ୱରେ ଗ୍ରହଣ କରିଛୁ। ତାଙ୍କୁ ଓଙ୍କାର ଭିତରେ ଉ ଭାବରେ ଗ୍ରହଣ କରିକିରି ଏ ସୃଷ୍ଟିର ମୂଳ ତତ୍ତ୍ୱ ଗୁଡ଼ିକ ଭିତରେ ତାଙ୍କୁ ଏକ ପ୍ରକାର ନିମଜ୍ଜିତ କରିଦିଆଯାଇଛି, ମଜେଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଆମେ ଦାରୁ ଦେବତା ବୋଲି କହୁଛେ ଜଗନ୍ନାଥଙ୍କୁ। ପ୍ରଶ୍ନ ହେବ ଆପଣଙ୍କ ମନରେ ଯେ ସୁଭଦ୍ରାଙ୍କୁ ଏ ଦାରୁ ଦେବତା ଭିତରେ ଆମେ ଗ୍ରହଣ କରିପାରିବା କି? ତା ନିଶ୍ଚିତ କରିପାରିବା, କାରଣ ଆଦିବାସୀଙ୍କ ଭିତରେ ସ୍ତମ୍ଭେଶ୍ୱରୀ ଭାବରେ ସେ ପୂଜା ପାଆନ୍ତି।
ମା ସୁଭଦ୍ରା।
ମା ସୁଭଦ୍ରା। ତାଙ୍କର ଅନ୍ୟ ନାମ କହୁଛି ଯେ ଜାକେରି ପେନୁ, ମୁରବୀ ପେନୁ ଏବଂ ତାନା ପେନୁ। ଆଦିବାସୀ ଭାଷାରେ ଏ ତିନୋଟି ଭାବରେ ତାଙ୍କୁ ପୂଜା କରାଯାଏ ଏବଂ ଆମେ ତାକୁ ସ୍ତମ୍ଭେଶ୍ୱରୀ ଭାବରେ ଜାଣୁ। ଆମେ ଶବର ସଭ୍ୟତାରେ, ଶବର ସଂସ୍କୃତିରେ କହିଛେ ଯେ ଦାରୁ ରୂପରେ ଶ୍ରୀକୃଷ୍ଣ ପୂଜା ପାଉଥିଲେ।
ଆଜ୍ଞା।
ନୀଳମାଧବ ରୂପ ତାଙ୍କର ନାମ ଥିଲା ଓ ନୀଳମାଧବ ବିଗ୍ରହ ପରେ ତିଆରି କରାହେଇଛି।
ଆଜ୍ଞା।
ମନ୍ଦିରରେ ବା ଅନ୍ୟତ୍ର ଯେଉଁ ନୀଳମାଧବ ମୂର୍ତ୍ତି ତିଆରି ହେଇଛି, ସେ ଅତ୍ୟନ୍ତ ଜୀବନ୍ତ। ଗୋଟିଏ ମୁଗୁନି ପଥର, ସାମାନ୍ୟ ନୀଳବର୍ଣ୍ଣ ଯେଉଁ ମୂର୍ତ୍ତି ସବୁ କରାଯାଇଛି, ତାଙ୍କର ଆଖି ଦୁଇଟିକି ଦେଖିଲେ ଜଣାପଡ଼ିବ ପୁରା ଜୀବନ୍ତ। ଆଖି ପିଛଡ଼ା ପକାଉଛନ୍ତି କି ଏବଂ ମୃଦୁ ହସ ହସୁଛନ୍ତି। ଏତେ ସୁନ୍ଦର ଚିତ୍ର ଶିଳ୍ପୀ ସବୁ କରିଛନ୍ତି, ପ୍ରକୃତରେ ସେ ଜୀବନ୍ତ ମାଧବ ବୋଲିକରି ଆମକୁ କୁହାଯାଇଛି ଏବଂ ଆମେ ଅନୁଭବ ହୁଏ, ସେଇଭଳି ଅନୁଭବ ହୁଏ।
କୁହାଯାଇଛି, ଲାଗେ।
ଏବଂ ସତରେ ମୁଁ ଗୋଟେ ନାସ୍ତିକ ଲୋକ, କୌଣସି ଦେବ ପୂଜା ମୁଁ କରେ ନାହିଁ, କିନ୍ତୁ ସେ ମୂର୍ତ୍ତି ଦେଖିଲା ପରେ, ଜଗନ୍ନାଥଙ୍କର ମୂର୍ତ୍ତିକୁ ଚାହିଁଦେଲା ପରେ ମୋ ମନରେ ଗୋଟେ ତଡ଼ିତ ବେଗରେ ଗୋଟେ ଶକ୍ତିର ସ୍ଫୁରଣ ହୁଏ, ମୋ ଦେହରେ ଗୋଟେ କମ୍ପନ ଆସେ। ମୁଁ କାହିଁକି ଜାଣିନାହିଁ, ହୁଏତ ପରମ୍ପରା ଥିବ, ସଂସ୍କୃତି ଥିବ। ମୁଁ ଯେତେ ଦେବ ବିଗ୍ରହକୁ ଅସ୍ୱୀକାର କରିଲେ ମଧ୍ୟ ମୁଁ ଯେଉଁ ପରମ୍ପରାରେ ବଢ଼ି ଆସିଛି, ଯେଉଁ ପରମ୍ପରା ଭିତରେ, ସାମାଜିକ ଚଳଣି ଭିତରେ ରହିଛି, ତାର ଗୋଟେ ନିଶ୍ଚିତ ପ୍ରଭାବ ଅଛି।
ଆଜ୍ଞା।
ତେଣୁ ଯେତେବେଳେ ଦାରୁ ବିଗ୍ରହକୁ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ରୂପ ଦେଇକିରି ଉପାସ୍ୟ ଦେବତା ରୂପରେ ଆମେ ସ୍ଥାପନ କରିଦେଇଛୁ, ବସେଇ ଦେଇଛୁ, ତା ଭିତରେ କ'ଣ ରହିଛି ନା ଶହ ଶହ ଯୁଗର ମଣିଷର ଆଶା, ବିଶ୍ୱାସ, ତାର ସଂସ୍କାର, ତାର ମନସ୍କାମନା, ଏ ସବୁ ତା ଭିତରେ ପରିପୂର୍ଣ୍ଣ ହେଇ ରହିଛି।
ଆଜ୍ଞା।
ଦେବତା ଅନ୍ୟ କିଛି ନୁହେଁ, ମଣିଷର ସଂସ୍କାରର ଗୋଟିଏ ପ୍ରତିରୂପ। ଯିଏ ବିଶ୍ୱାସ କରୁଛି ସେ ତାଙ୍କର ମନକୁ ନେଇ ବିଶ୍ୱାସ କରୁଛି, ତାକୁ ଅବିଶ୍ୱାସ କରିବା ମୋର ଅଧିକାର ନାହିଁ। ଯିଏ ଜନଗଣର ସହସ୍ର କୋଟି କୋଟି ଜନତାର ଯିଏ ପ୍ରତିନିଧି ଏବଂ ଯେଉଁମାନେ ତାଙ୍କୁ ସବୁ ନିଜର ଜୀବନ, ଭକ୍ତି, ବିଶ୍ୱାସ, ଆଶା, ରୁଚି ସବୁ ସମର୍ପଣ କରିଦେଇଛନ୍ତି, ଦେବତା ତ ଅନ୍ୟ କିଛି ନୁହେଁ, ମଣିଷର ପ୍ରାଣର ପ୍ରତୀକ।
ଆଜ୍ଞା।
ସେ ତା ପ୍ରାଣରେ ଯେମିତି ଚାହୁଁଛି ସେ ସେମିତି ଈଶ୍ୱର ତିଆରି କରିଛି। ତେବେ ଯାହା ହେଉ, ସେ ଏକ ଭିନ୍ନ କଥା। କିନ୍ତୁ ଦେବୀ ସୁଭଦ୍ରାଙ୍କୁ ଯେତେବେଳେ ଏ ଯେଉଁ ହଳଦୀ ବର୍ଣ୍ଣ ବୃକ୍ଷଟି ଆଣୁଛନ୍ତି, ତା ଭିତରେ ତାକୁ ପ୍ରକୃତି ରୂପିଣୀ କହିକରି ଜୀବନ୍ୟାସ ଦିଆଯାଉଛି। ଏଇଥିରୁ ଗୋଟିଏ ଜଣା ହେଉଛି, ଆମେ ପ୍ରାଣ ଦେଇକି ତାଙ୍କୁ ଯେତେବେଳେ ସମର୍ପଣ କରିଦେଉଛୁ, ସେଇ ସମର୍ପଣ ଭିତରେ ଦେବୀ ପ୍ରକୃତି ରୂପିଣୀ, ଅର୍ଥାତ୍ ସେ ହେଉଛନ୍ତି ଇଏ ଜଗତର, ଜୀବ ଜଗତର ଯେଉଁ ପ୍ରଥମ ଶକ୍ତି, ଯିଏକି ଜାଗୃତ ଶକ୍ତି।
ଆଜ୍ଞା।
ଆମେ ଜାଣିଛୁ ବ୍ରହ୍ମ ହେଉଛନ୍ତି ନିର୍ଜୀବ, ଜଡ଼, ବ୍ରହ୍ମ କିଛି କରେ ନାହିଁ, ପ୍ରକୃତି ସବୁ କରେ। ପ୍ରକୃତି ହେଉଛି କାରିଣୀ, ସୃଷ୍ଟି କାରିଣୀ। କାରିଣୀ ମାନେ ସେ କର୍ତ୍ରୀ, ସେ ସବୁ କରେ। ସୃଷ୍ଟିର ପ୍ରଥମ ସେ ହେଉଛନ୍ତି ଗୋଟିଏ ଜୀବନ୍ତ ଏବଂ କାର୍ଯ୍ୟକ୍ଷମ ଶକ୍ତି।
ଆଜ୍ଞା।
ତେଣୁ ଆମର ଏ ସୃଷ୍ଟି ସମ୍ପର୍କରେ, ଜୀବ ଓ ଜଗତ, ବ୍ରହ୍ମ ଓ ଜୀବ ସମ୍ପର୍କରେ ଆମର ଯେଉଁ ଧାରଣା, ଆମର ଯେଉଁ ଦର୍ଶନ ବା ଆମର ଯେଉଁ ବିଚାର, ସେ ସମସ୍ତ ଦେବୀ ସୁଭଦ୍ରାଙ୍କ ଉପରେ ଆରୋପ କରି ଦିଆଯାଇକରି ତାଙ୍କୁ ପ୍ରକୃତି ରୂପିଣୀ, ମହାମାୟା, ଆଦି ବ୍ରହ୍ମା, ଏଇଭଳି ଭାବରେ ଆଦି ବ୍ରହ୍ମ ଭାବରେ ତାଙ୍କୁ କଳ୍ପନା କରାଯାଇଛି।
ଆଜ୍ଞା। ଆଜି ଆମେ ଶୁଣୁଥିଲେ କାମ୍ପିଲ୍ୟ ଶବ୍ଦର ଅର୍ଥ କ'ଣ, ତାର ମହତ୍ତ୍ୱ କ'ଣ ରହିଛି ଏବଂ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରାଙ୍କ ବିଷୟରେ କିଛିଟା ବିଶେଷ କଥା। ଏବେ ତ ସମୟ ହେଇଗଲାଣି ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। ହେଲେ ଆଗାମୀ ଅଧ୍ୟାୟରେ ପୁଣି ଗୋଟେ ନୂଆ ଶବ୍ଦ ନେଇ ଆପଣଙ୍କ ପାଖରେ ପହଞ୍ଚିଯିବୁ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।